ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। ବାତ୍ୟା ଆଶଙ୍କା ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ସମୁଦ୍ର ପତନଠାରୁ 1.5 କିମି ଉଚ୍ଚ ଯାଏ ବ୍ୟାପିଛି ବଳୟ। ଆସନ୍ତା 12 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ବାଲିଅନ୍ତା ଘଟଣାର ହେବ କ୍ରାଇମବ୍ରାଞ୍ଚ ତଦନ୍ତ। କ୍ରାଇମବ୍ରାଞ୍ଚ ଦ୍ୱାରା ଏହି ଘଟଣାର ସଠିକ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରି ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଖୋଲିବ ନୂଆ ସାଇବର କୋର୍ଟ। ଓଡ଼ିଶାରେ ପାଞ୍ଚଟି ସ୍ୱତନ୍ତ୍ର ସାଇବର କୋର୍ଟ ପ୍ରତିଷ୍ଠା ପାଇଁ ସରକାର ଯୋଜନା କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଦିନକୁ ଦିନ ବଢ଼ୁଥିବା ସାଇବର ଠକେଇ ଏବଂ ଅପରାଧ ରୋକିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସାଇବର ଠକେଇ ମାମଲାର ଶୀଘ୍ର ନ୍ୟାୟ ପ୍ରଦାନ କରିବା ସହ ସାଇବର ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ହେଉଛି ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତା 11 ତାରିଖରେ ପୁଣି ଖୋଲିବ ରତ୍ନଭଣ୍ଡାର ବାହାର ଚନ୍ଦନଯାତ୍ରା। ନୀତି ଯୋଗୁଁ ବନ୍ଦ ରହିଥିଲା ଗଣତି ମଣତି। ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ହେବ ଗଣତି ମଣତି। ଗଣତି ମଣତି ନେଇ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା ମାମଲାରେ ଗିରଫ ସଂଖ୍ୟା 11ରେ ପହଞ୍ଚିଛି। ପୂର୍ବରୁ 5 ଜଣ ଗିରଫ ହୋଇଥିବା ବେଳେ ଶନିବାର ଆଉ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଏହି ଗିରଫ ସଂଖ୍ୟା ଆହୁରି ବଢ଼ିପାରେ। ଘଟଣାସ୍ଥଳର ଆଖପାଖ ଗାଁଗୁଡ଼ିକୁ ଗିରଫଦାରୀ ଭୟ ଘାରିଛି। ୱେଷ୍ଟବେଙ୍ଗଲ ପାଇଲା ନୂଆ ସିଏମ୍। ଓଡ଼ିଶାରେ ନୂଆ ଅଧ୍ୟାୟ ସୃଷ୍ଟି କଲା ବିଜେପି। ବଙ୍ଗଳାରେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସିଡିଏସ୍ ଭାବେ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି। ନୂଆ chief of defence staff CDS ନିଯୁକ୍ତ କଲେ କେନ୍ଦ୍ର ସରକାର। ଖଣ୍ଡଗିରିର ହେବ କାୟାକଳ୍ପ। ଖାରବେଳଙ୍କ ସ୍ମୃତିରେ ଖଣ୍ଡଗିରି ଉଦୟଗିରିରେ କାୟାକଳ୍ପ। 100 କୋଟିର ପ୍ରକଳ୍ପ ସହ ସମ୍ରାଟଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସୁପାରିଶ। ଓଡ଼ିଶାର ଗୌରବମୟ ଇତିହାସରେ ମୂକ ସାକ୍ଷୀ। ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ଭାବେ ଗଢ଼ି ତୋଳିବା ପାଇଁ ଏକ ବଡ଼ ଯୋଜନା। କେନ୍ଦ୍ରମନ୍ତ୍ରୀଙ୍କ 200 କୋଟିର ଭେଟି। ସମ୍ବଲପୁର ବିକାଶ ପାଇଁ ଆସୁଛି 200 କୋଟିର ଭେଟି। ଆଜି ନାକଟି ଦେଉଳରେ 48ଟି ପ୍ରକଳ୍ପର ଶୁଭାରମ୍ଭ କରିବେ ଧର୍ମେନ୍ଦ୍ର ପ୍ରଧାନ। ଆବାସ ହଡ଼ପକାରୀଙ୍କୁ କଠୋର ଦଣ୍ଡ। ଆଠଗଡ଼ରେ ଆବାସ ଦୁର୍ନୀତି ଅଭିଯୋଗ ପରେ ମନ୍ତ୍ରୀଙ୍କ ସିଧାସଳଖ ତଦନ୍ତ। ନିରୀହ ଆଦିବାସୀଙ୍କୁ ଘର ଯୋଗାଇ ଦେବା ସହ ହଡ଼ପକାରୀଙ୍କ ବିରୋଧରେ କଡ଼ା ଆକ୍ସନ ନିର୍ଦ୍ଦେଶ। ହାଇ ଆଲର୍ଟରେ ଦିଲ୍ଲୀ। ବିଜେପି ମୁଖ୍ୟାଳୟରେ ସୁରକ୍ଷା କଡ଼ାକଡ଼ି। ସତର୍କ ହେଲା ପୋଲିସ ଓ ସୁରକ୍ଷା ଏଜେନ୍ସି। ଆତଙ୍କୀ ଇନପୁଟ ପରେ ଦିଲ୍ଲୀରେ ସୁରକ୍ଷା ବଢ଼ିଲା। ଟିଭିକେକୁ ସରକାର ଗଠନ ଲାଗି ଆମନ୍ତ୍ରଣ କଲେ ରାଜ୍ୟପାଳ। ଆଜି ଅପରାହ୍ନ 3ଟାରେ ଶପଥ ଗ୍ରହଣ କରିବେ ବିଜୟୀ। ତାମିଲନାଡୁ ରାଜନୀତିରେ ଏକ ଐତିହାସିକ ମୋଡ଼ ଆସିଛି। ଥଲପତି ବିଜୟୀଙ୍କ ପାର୍ଟି ତମିଲଗା ୱେତ୍ରି କଝଗମ ଟିଭିକେ ମ୍ୟାଜିକ୍ ନମ୍ବର ପାର ହୋଇଯାଇଛି। ନିର୍ବାଚନରେ 108 ଆସନ ଜିତି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଥିବା ଟିଭିକେ ମେଣ୍ଟ ମାଧ୍ୟମରେ 121ଟି ସିଟ୍ ହାସଲ କରିବାରେ ସମର୍ଥନ ହୋଇଛି। ଇରାନ ପରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନଜର ପଡ଼ୋଶୀ କ୍ୟୁବା ଉପରେ ପଡ଼ିଛି। ଆମେରିକା ପକ୍ଷରୁ ବାରମ୍ବାର ମିଳୁଥିବା ଆକ୍ରମଣର ଧମକ ଯୋଗୁଁ କ୍ୟୁବା ନିଜର ସୁରକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଛି। ଅଧିନାୟକ ଶୁଭମ ଗିଲ୍ ଓ ସାଇ ସୁଦର୍ଶନଙ୍କ ଶତକୀୟ ଭାଗିଦାରୀ ପରେ ରସିଦ ଖାନଙ୍କ 4 ୱିକେଟ୍ରେ ସଫଳତା ବଳରେ ଶନିବାର ଅନୁଷ୍ଠିତ ଆଇପିଏଲ୍ ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ 77 ରନ୍ରେ ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି। ଆଜି ଅପରାହ୍ନରେ ଚେନ୍ନାଇକୁ ଭେଟିବ ଲକ୍ଷ୍ନୌ ଓ ସନ୍ଧ୍ୟା 7:30ରେ ବେଙ୍ଗଲୋରକୁ ଭେଟିବ ମୁମ୍ବାଇ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।